ଭଗବତ ରାଜ୍ୟରେ, ଅଧ୍ୟାତ୍ମ ରାଜ୍ୟରେ, ବିଶେଷ କରି ଭକ୍ତି ରାଜ୍ୟରେ ଯେଉଁମାନେ ଭଗବାନଙ୍କୁ ସଗୁଣ ଉପାସନା କରିଥାନ୍ତି, ସେ ରାଜ୍ୟରେ ଭକ୍ତିକୁ ସବୁବେଳେ ପ୍ରାଧାନ୍ୟତା ଦିଆହେଇଥାଏ। ଶାସ୍ତ୍ରର ଗୋଟିଏ ଶ୍ଲୋକ ହେଲା, ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମନାମ ରୂପମଧିକଂ କିଂ ତତ୍ ସୁଦାମ୍ନୋ ଧନಂ କା ଜାତି ବିଦୁରସ୍ୟ ଯାଦବପତେ ଉଗ୍ରସ୍ୟ କିଂ ପୌରୁଷಂ ଭକ୍ତ୍ୟା ତୁଷ୍ୟତି କେବଳಂ ନ ଚ ଗୁଣୈ ଭକ୍ତିପ୍ରିୟ ମାଧବ। ଭଗବାନ ହେଉଛନ୍ତି ଭକ୍ତିପ୍ରିୟ। ସେ ଗୁଣର ପ୍ରିୟ ନୁହନ୍ତି, ବିଦ୍ୟାର ପ୍ରିୟ ନୁହନ୍ତି, ପ୍ରତିଷ୍ଠାର ପ୍ରିୟ ନୁହନ୍ତି, ରୂପ ଯୌବନ ସୌନ୍ଦର୍ଯ୍ୟର ପ୍ରିୟ ନୁହନ୍ତି କି ଜାତି କୁଳଶୀଳର ପ୍ରିୟ ନୁହନ୍ତି। ସେ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ଯେତେ ଯେତେ ତାଙ୍କର ବଡ଼ ବଡ଼ ଭକ୍ତମାନେ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଭକ୍ତିରେ ସେ ସନ୍ତୋଷ ହେଇଛନ୍ତି। ବ୍ୟାଧ କି ଆଚରଣ କରିଥିଲା? ତାଙ୍କ ଶ୍ରୀଚରଣରେ ଶର ବିନ୍ଧିଥିଲା। ଧ୍ରୁବର ବୟସ ବା କେତେ ହେଇଥିଲା? 7 ବର୍ଷର ପିଲା, ତା ଭକ୍ତିରେ ଭଗବାନଙ୍କୁ ସନ୍ତୁଷ୍ଟ କରି ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ବିଦ୍ୟା ଗଜେନ୍ଦ୍ରସ୍ୟ କା, ଗଜର କି ବିଦ୍ୟା ଥିଲା, କି ବୁଦ୍ଧି ଥିଲା, ତା ଭକ୍ତିରେ ଭଗବାନ ସନ୍ତୋଷ ହେଇଥିଲେ। କୁବ୍ଜାୟା କି ମନାମ ରୂପ ଅଧିକମ, କୁବ୍ଜାର କେଉଁ ରୂପ ଥିଲା ନା ଯୌବନ ଥିଲା ନା ନାମ ଥିଲା, ତା ଭକ୍ତିରେ ପ୍ରଭୁ ସନ୍ତୁଷ୍ଟ ହେଇଥିଲେ। କିଂ ତତ୍ ସୁଦାମନୋ ଧନମ, ସୁଦାମା ଗରିବ ଦରିଦ୍ର ବ୍ରାହ୍ମଣ, ତାଙ୍କ ଭକ୍ତିରେ ଭଗବାନ ସନ୍ତୋଷ ହେଇଥିଲେ। କା ଜାତି ବିଦୁରସ୍ୟ, ବିଦୁରଙ୍କର କି ଜାତି ଥିଲା, କୋଉ ଉଚ୍ଚ କୂଳରେ ସେ ଜନ୍ମ ହେଇଥିଲେ, ଉଗ୍ରସେନର ବା କୋଉ ପୁରୁଷ ଥିଲା, କଂସ ତାଙ୍କୁ କଟୁଆଳ କରି ରଖିଥିଲା। ତେଣୁ ଭଗବାନ ଏ ସମସ୍ତଙ୍କର ଭକ୍ତିରେ ହିଁ ଆନନ୍ଦ ହେଇଥାନ୍ତି ଏବଂ ଭକ୍ତ ପ୍ରତି କୃପାବର୍ଷଣ କରି ଭକ୍ତର ଭାବକୁ ଗ୍ରହଣ କରି ଭକ୍ତ ବଲ୍ଲଭ ଭଗବାନ, ଭକ୍ତ ଭାବଗ୍ରାହୀ ଭଗବାନ ଭକ୍ତକୁ କୃପା କରିଥାନ୍ତି, ଭକ୍ତଙ୍କୁ ଆପଣାର କରି ନେଇଥାନ୍ତି। ତେଣୁ ଭକ୍ତି ହିଁ ଶ୍ରେଷ୍ଠ। ଯୋଗ କୁହ, ଜ୍ଞାନ କୁହ, କର୍ମ କୁହ, ଯେକୌଣସି ମାର୍ଗରେ ଯାଅ ନା କାହିଁକି, ଶେଷ ହେଲା ଭଗବାନଙ୍କ ଚରଣାରବିନ୍ଦରେ ଭକ୍ତି। ଭକ୍ତି କ'ଣ ନା ଭଗବାନଙ୍କ ପ୍ରତି ଶ୍ରଦ୍ଧା। ଶ୍ରଦ୍ଧାରୁ ଯେଉଁ ଭାବ ଉଦୟ ହୁଏ ତାହା ହିଁ ଭକ୍ତି, ତାହା ହିଁ ଭକ୍ତି ନାମରେ କଥିତ। ଏବଂ ସେ ହେଉଛନ୍ତି ଭକ୍ତ ଭାବଗ୍ରାହୀ, ଭକ୍ତ ବଲ୍ଲଭ। ଭକ୍ତର ଜୀବନ, ଭକ୍ତ ଅଟନ୍ତି ତାଙ୍କ ପ୍ରାଣ, ସିଏ ହେଉଛନ୍ତି ଭକ୍ତଙ୍କର ପ୍ରାଣ। ତେଣୁ ଭଗବାନଙ୍କୁ ଉପାସନା କରିବାକୁ ହେଲେ ଭକ୍ତି ଏକମାତ୍ର ଗରିୟସୀ। ଭକ୍ତି ହିଁ ଅପରିହାର୍ଯ୍ୟ। ତେଣୁ ଭଗବାନଙ୍କୁ ବିନା ଭକ୍ତିରେ ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ସ୍ଥାନ ସ୍ଥାପିତ ହେଇପାରେ ନାହିଁ। ଗୋଟେ ହେଲା ବିଶ୍ୱାସ, ଗୋଟେ ହେଲା ଭକ୍ତି, ଗୋଟେ ହେଲା ଜ୍ଞାନ। ଭଗବତ ରାଜ୍ୟରେ ପ୍ରଥମ ହେଲା ବିଶ୍ୱାସ। ପ୍ରଥମରୁ ବିଶ୍ୱାସ ନହେଲେ ଭଗବାନ ଏ ମାର୍ଗରେ ପ୍ରବେଶ କେହି କରିପାରିବେ ନାହିଁ, ଭଗବାନଙ୍କ ପାଖକୁ ମଧ୍ୟ ଯାଇପାରିବ ନାହିଁ। ତେଣୁ ବିଶ୍ୱାସ, ଭକ୍ତି, ଜ୍ଞାନ ଏ ତିନି ତତ୍ତ୍ୱ ଅଭିନ୍ନ ଏବଂ ଏ ତିନି ତତ୍ତ୍ୱ ହିଁ ଅପରିହାର୍ଯ୍ୟ। ବିଶ୍ୱାସ ନହେଲେ ଭଗବାନଙ୍କୁ ଧରିବ କେମିତି? ତେଣୁ ସର୍ବପ୍ରଥମେ ସର୍ବକାର୍ଯ୍ୟରେ ବିଶ୍ୱାସ ହିଁ ପ୍ରଥମ, ଏବଂ ସେଇ ବିଶ୍ୱାସ ଧୀରେ ଧୀରେ ଦୃଢ଼ୀଭୂତ ହେଲେ ତାହା ଭକ୍ତିରେ ପରିଣତ। ବିଶ୍ୱାସ ଦ୍ୱାରା ଭଗବାନଙ୍କୁ ଧରିବ। ବିଶ୍ୱାସ ନଥିଲେ ଭଗବାନଙ୍କୁ ଧରିପାରିବ। ଭକ୍ତି ଜ୍ଞାନ ଦ୍ୱାରା କ'ଣ ନା ଭଗବାନଙ୍କୁ ଜାଣିବ। ଜ୍ଞାନ ଦ୍ୱାରା ଭଗବାନଙ୍କୁ ଜାଣିବ, ତାପରେ ଭଗବାନଙ୍କୁ ଧରିବ, ଭଗବାନଙ୍କୁ ଜାଣିବ, ତାପରେ ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ, ତାହା ହେଲା ଭକ୍ତି। ତେଣୁ ବାଲ୍ୟକାଳୁ କର ଅର୍ଜନ ବିଶ୍ୱାସ ଭକ୍ତି ଜ୍ଞାନ। ବିଶ୍ୱାସ ଭକ୍ତିରେ ଦର୍ଶନ ଦିଅନ୍ତି ବିଶ୍ୱରୂପୀ ନାରାୟଣ। ତେଣୁ ଆଚାର୍ଯ୍ୟ ଶଙ୍କର ମଧ୍ୟ କହିଲେ, ମୁଖ୍ୟ କାରଣ ସାମଗ୍ରାୟାଂ ଭକ୍ତିରେବ ଗରୀୟସୀ। ତେଣୁ ଭକ୍ତି ହିଁ ପ୍ରଧାନ, ଭକ୍ତ ହିଁ ଶ୍ରେଷ୍ଠ ଏବଂ ଭକ୍ତି ହିଁ ଅପରିହାର୍ଯ୍ୟ, ଏକମାତ୍ର ଅବଲମ୍ବନ।